ସେଇଥିରୁ କଦଳୀ ପତ୍ର ରୋଜଗାର ଏଇଟା କଣ ଅଇଁଠା କରିବ ନା କଣ ସେଇ ତା ଜାଗାରେ ଖାଇକି?
ଚିକୁ ଖାଇପାରିବେ ନା ସବୁ?
ନା ଯେ ସେଟା କାଢି ଦଉନାହାନ୍ତି କାହିଁ? ସେ ଠାକୁରଙ୍କ ଜାଗାଟା ସେଇଠି।
ଖା। ଆରେ ସେଇ ଏଇଟା ଠାକୁରଙ୍କ ଭୋଗ ଟିକେ ପାଟିରେ ଲଗେଇ ଦିଏ। ଏ ଭଗବାନ! ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ଆଜି ସକାଳୁ ସକାଳୁ ଗୋଟେ ନୂଆ ସୁନ୍ଦର ବ୍ଲଗ୍ ବନେଇବା ପାଇଁ ଆସିଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ, ଆପଣମାନେ ବି ଜାଣିଥିବେ। ଆଉ ଆମର ବି ଶାମ୍ବ ଦଶମୀ ଅଛି ଘରେ। ତ ଆଜି ପୂଜାପୂଜି ପାଇଁ ସବୁ ତିଆରି ହେଉଛି, ଯେଉଁ ଘଡ଼ଘଡ଼ିଆ ତରକାରୀ, ମଣ୍ଡା ପିଠା। ତ ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। ତ ଡେରି ଆଉ କ'ଣ ପାଇଁ କରିବା, ଚାଲନ୍ତୁ। ଶାମ୍ବର ଦଶମୀ ପାଇଁ ଆମର ଘଡ଼ଘଡ଼ିଆ ତରକାରୀ ବସିଛି। ଏପଟେ ପିଠା ବନେଇବା ପାଇଁକିନା ଚୁନା ଘାଣ୍ଟେ, ତାକୁ ଘାଣ୍ଟେ।
ହଣ୍ଡା ଧରିକି ଦି ଜାଗା ଦେଇପାରିବେନି।
ହଁ, ବନେଇଛି।
କ୍ଲିୟର ଅଛି।
ହୁଁ, ସେତିକି ଥାଉ, ନେଇକି ଥୋଇଦେ।
ଏଟା।
ହୁଁ, ଫୋନ୍ ନେଇକି ଥୋଇଦେ। ଓଲଟା ପଟ ପକେଇଦେ। ଆମର ଅଳତା ଲଗେଇବାକୁ ମନେ ନାହିଁ, ପୂଜା ଆରମ୍ଭ ହେଲାଣି, ଅଳତା ଲଗା ଚାଲିଛି। ହଁ, ସେତିକିରେ ବନ୍ଦ କରିଦେଇଥା। ମୁଁ ଯେତେବେଳେ କହିବି।
ଭାବିଲୁ ବଡ଼ କ୍ୟାମେରା।
ସେ ଇଏକୁ କରିଦେ, ଏଇ କରକୁ ଆମର ଯୋଉ ବସ୍ ଆଗରେ ବସ୍।
ଲୋଳି ପକା, ଲୋଳି ପକା।
ନା ଆର ସେଇଥିରେ ବୁବୁ ଗଲୁ, ଖୁଡ଼ିଠୁ ଡଙ୍କିଟା ଧରିକି ପଳେଇ ଆସିବୁ। ମୁଁ ସେଇଟା ଖାଲି ଧରିକି ପଳେଇ ଆସିଥିଲି।
ମମି, ହଲଚଲ କରିଦିଏ ଶିବୁ।
ଦେଖନ୍ତୁ, ଇଏ ଆମ ଘର।
ସେଇଟା ଏମିତି ଧରେ, ସେମିତି ନୁହଁ।
ଆମର ଆମ ଘରର ବଡ ପୁଅ ଆଇଲା ହାରି। ହେଠି ଦହିବରା ଆଳୁଦମ ବିକା ହବ। ଆମ ଦୋକାନ ପୂଜା ହେଲା।
ଶଙ୍ଖଟା କୁକୁର ଆଣିଥିଲେ କଣ ପାଇଁ ଖୋଇବାକୁ?
ଏଇ ମମ୍ମି, ଇଏ କଣ ହେଲାଣି?
ଆରେ, ଏମିତି କଣ ଧରୁଛୁ? ସିଧାରେ ଧରୁନୁ।
ପାଣି ଛଡ଼େଇ ଦେଇକି କ୍ଷୀର ଦବା, କର୍ପୂର ଲଗେଇଦବା।
ଝୁଣାଟି ବୁଲଉନାହାନ୍ତି।
ଝୁଣା ଆଉ ଅଛି କି ଦେଖିଲ? ତାତି ଯାଉଛି। ଆଉ ଅଛି ଦେଖିଲ? ନାଇଁ, ଆଜି ଇଏ କରିବା, ପାଣି ଛଡ଼େଇଦବା, କର୍ପୂର ପକେଇଦବା।
ବୋଲ, ଏଠି ରଖିଦେବାର।
ନାଇଁ ନାଇଁ, ତାକୁ ଶୋଇପଡ଼ିଛି।
ହଁ, କିଛି ତା ଦେହଟା ଭଲ ନାହିଁ, ସେ ଛୁଆ।
ଟିକେ ଖାଇଥାନ୍ତା, ଚାଟିଥାନ୍ତା।
ସେ ଆସିବ, ସେ ଶୋଇଛି, ସେ କାନ୍ଦିବାରେ ତା ବାପା ଜଗିକି ବଇଛି।
ଶୋଇପଡ଼ିଛି ଭିତରେ।
ସେ କାଗଜଟା ଆଣିଲୁ। ଆଲୋ, କାଗଜଟା ଆଣିଲୁ। ସେ ଡିଆସିଲି କାହିଁକି?
ଆସିବା ମୁଁ ଆଣିଥିଲି, ତୁ କଣ କରିବୁ? ଦେଲି।
କାଗଜ, କାଗଜ।
ଏ ବାଦି ଆସିଲା କି ନେଇଗଲା କି ଆଉ?
ସେ ଛୁଆ ନେଇଯିବ।
ଥିଲା।
ମୁଁ ଏଇନା ଆଇଲି।
ଆରେ, ତାକୁ କିଏ ପିଲା ଟେକି ନାହିଁ, ଗୁଗୁ ଏଇନା ଆଇଲା।
ମୁଁ ପା ଏଇଠି ସିଡ଼ିରେ ଏଇନା ଝୁଣା ଲଗେଇକି ଆଇଲି।
ମୁଁ ଏଇନା ଆଇଲି।
ହଁ, ମୁଁ ଦେଖିନି କାହା ଉପରେ ପଡୁଛି।
ଏ ମା, ହାତ କଣ ହେଇଗଲାଣି? ମୁଁ ଧରିପାରିବିନି।
ସେଇଥିରେ କଦଳୀ ପତ୍ର ରୋଜଗାର, ଏଇଟା କଣ ଅଇଁଠା କରିବ ନା କଣ ସେଇ ତା ଜାଗାରେ ଖାଇକି?
ଚିକୁ ଖାଇପାରିବେ ନା ସବୁ?
ନା ଯେ ସେଟା କାଢି ଦଉନାହାନ୍ତି କାହିଁ? ସେ ଠାକୁରଙ୍କ ଜାଗାଟା ସେଇଠି।
ଖା।
ମୁଁ ଖାଇଛି।
ଆରେ, ସେଇ ଏଇଟା ଠାକୁରଙ୍କ ଭୋଗ ଟିକେ ପାଟିରେ ଲଗେଇ ଦିଏ। ଏ ଭଗବାନ।
ପତ୍ର ବାଟି ଖାଇଦେଲି ପରା ସବୁ ପିଲା ଖାଆନ୍ତି।
ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
ହଁ, ଦେଖା। ଶାମ୍ବ ଦଶମୀରେ ତିନି ଜଣ ଯାକ କେମିତି ଖାଉଛନ୍ତି। ଆରେ, ତୋର ଖାଇବା ସରିଗଲା ନା କ'ଣ? ହଁ, ଭଲ କରୁଛୁ। ଦେଖିଲେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି, ଶାମ୍ବ ଦଶମୀର ଭିଡ଼ିଓ। ତ ଆପଣମାନଙ୍କୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିକି କେମିତି ଲାଗିଲା, ତ କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାନ୍ତୁ। ପିଲାମାନେ ଆମର ବସିକି ଖାଉଛନ୍ତି। ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।
ସବୁ ଯାଉଥାଉ, ପରେ ନେବା। ଏତିକି ଏତିକି ନେଇଯାଅ। ମୁଆଁ ଖାଇବ ନା? ମଟର ଚାଉଳ ଖାଇବ ନା?